ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ କମେଣ୍ଟ କରିବେ। ମୁଁ କମେଣ୍ଟ କଲେ ମୁଁ ଜାଣିବି ମୋର ଭିଡ଼ିଓ ଆପଣଙ୍କୁ କେତେ ଦୂର ଭଲ ଲାଗିଲା କି କିଛି ତ୍ରୁଟି ଥିଲେ ମୁଁ ସଂଶୋଧନ କରିବି। ଏଇଟା ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରାତିରୁ ବତୁରେଇକି ରଖିଥିଲି, ଯେଉଁଟାକି ସକାଳେ ଆମେ କିଛି କିଛି ଖାଇଥିଲୁ। ଆପଣ ପାଣିରେ ପକାଇକି ରଖିଲେ ବହୁତ ଭଲ, ତା'ର ମାନେ ଗୁଣ ଡ୍ରାଏ ଫ୍ରୁଟ୍ସର ଆହୁରି ଗୁଣ ତା'ର ମାନେ ଅଧିକ ବଢ଼ିଯାଏ। ଡ୍ରାଏ ଫ୍ରୁଟ୍ସ ଆମକୁ ଯେତିକି ମାନେ ହେଲ୍ପଫୁଲ୍, ବହୁତ ହେଲ୍ପଫୁଲ୍, ଆମର ମାଇଣ୍ଡ ଡେଭଲପ୍ କରେ, ଆମର ଦେହ ବି ଷ୍ଟ୍ରଙ୍ଗ ହୁଏ। ମାନେ ବହୁତ ଜିନିଷ ଡ୍ରାଏ ଫ୍ରୁଟ୍ସରେ ଥାଏ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ କିଛି କିଛି ଦିନ ଆପଣ ଡ୍ରାଏ ଫ୍ରୁଟ୍ସ ଯେମିତି ହେଲେ ମର୍ଣ୍ଣିଂ ଆୱାରରେ ନେବେ। ନହେଲେ ଆପଣ ଅଲ୍ଟରନେଟିଭ୍ ଡେଜ୍ରେ କିଛି ଜୁସ୍ କରିକି ପିଇପାରିବେ, କିଛି ଭେଜିଟେବୁଲ୍ ଜୁସ୍ କରିକି ପିଇପାରିବେ। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଗୋଟେ ଭେଜିଟେବୁଲ୍ ଜୁସ୍ ମୁଁ କରିକି ଦେଖେଇଥିଲି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ମୋର ପୂର୍ବ ଭିଡ଼ିଓକୁ ଆପଣ ଦେଖନ୍ତୁ। ସେଥିରେ ମୁଁ ଭେଜିଟେବୁଲ୍ ଜୁସ୍ କରିଥିଲି, ଯେଉଁଟାକି ପିଇଲେ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିବ, ୱେଟ୍ ଲସ୍ ହେବ, ମାନେ ବହୁତ ଆପଣଙ୍କର ଉପକାରୀ ସେଇ ଜୁସ୍ଟା। ଏହିପରି ଭାବରେ ଆପଣ ମର୍ଣ୍ଣିଂ ଆୱାରଟା ନହେଲେ ମୁଁ ତ ଫାର୍ଷ୍ଟ ମାନେ ଉଷୁମ ପାଣି କରିକି ପିଏ। ଉଷୁମ ପାଣି କରିକି ପିଇ ସାରିଲା ପରେ ମୁଁ ଏହିପରି ଭାବରେ କେଉଁଦିନ ଡ୍ରାଏ ଫ୍ରୁଟ୍ସ କି ଭେଜିଟେବୁଲ୍ ଜୁସ୍ ଏମିତି ପିଇ ଖାଇଥାଏ। ତାପରେ ମୁଁ ମାନେ ମୋର ନିତ୍ୟକର୍ମ ସବୁ ସାରିଦିଏ, କିଛି ଟାଇମ୍ ଦିଏ ଏମିତି ମାନେ କାମ ସବୁ ସାରି ସାରିଲା ପରେ ମୁଁ ବ୍ରେକଫାଷ୍ଟ କରେ। ଏଇଟା ଦେଖନ୍ତୁ, କିଛି ପୂର୍ବ ରାତିରୁ କିଛି ମୋର ବର୍ତ୍ତନ ପଡ଼ିଥିଲା ଆଉ ଝିଅ ବି ସ୍କୁଲ ଯାଇଥିଲା, ମାନେ ତା'ର ସେ ଯେଉଁ ବର୍ତ୍ତନ ସବୁ ପଡ଼ିଥିଲା ତାକୁ ମୁଁ କ୍ଲିନ୍ କରିଦେଲି। ଏମିତି କ୍ଲିନ୍ କରିସାରିଲା ପରେ ମୁଁ ଟ୍ୟାପ୍ ଗୁଡ଼ାକ ବି ଭଲକି ସଫା କରିଦିଏ, ଏକାଥରେ କାମ ସରିଯାଏ। କାରଣ ତାପରେ ମୁଁ ମାନେ ଗାଧୋଇବାକୁ ପଳାଏ, ମୋ ନିତ୍ୟକର୍ମ ସାରିଦିଏ। ତା ପୂର୍ବରୁ ମୁଁ ବାସି ଜିନିଷ ଯାହା ଥାଏ ମାନେ କାମ ସବୁ ସାରିଦିଏ। ଘର ଓଳାଓଳି, ଘର ପୋଛା ଏମିତି ସବୁ ସାରି ଦେଇଥାଏ। ଅଗାଧୁଆ ଟାଇମ୍ରେ ମୁଁ ସବୁ ସାରି ଦେଇଥାଏ। ଗାଧେଇକି ଆସି ଦେଖନ୍ତୁ, ମୁଁ ଏମିତି ଫ୍ରୁଟ୍ସ ଗୋଟେ ଭାବିଲି ଫ୍ରୁଟ୍ସ, କାରଣ ମୁଁ କିଛି ଫ୍ରୁଟ୍ ଜୁସ୍ କରିନଥିଲି କି ଭେଜିଟେବୁଲ୍ ଜୁସ୍ କରିନଥିଲି। ମୁଁ ସେଥିପାଇଁ ଭାବିଲି ଯେ ନାଇଁ, ଟିକେ ଫ୍ରୁଟ୍ସ ବି, ଡ୍ରାଏ ଫ୍ରୁଟ୍ସ ଖାଇଲା ପରେ କିଛି ଆହୁରି ବହୁତ ଗୁଡ଼ିଏ କାମ ଥିଲା ଆଉ ସାଙ୍ଗେ ସାଙ୍ଗେ ମୋତେ ଟିକେ ଟାଇମ୍ ମାନେ ମିଳିଲାନି ବ୍ରେକଫାଷ୍ଟ କରିବାକୁ। ସେଥିପାଇଁ ମୁଁ ଭାବିଲି ଫ୍ରୁଟ୍ସ ଥିଲା, ଗୋଟେ ବାଉଲ୍ ଫ୍ରୁଟ୍ସ କରିଦେଲେ କିଛି ଫ୍ରୁଟ୍ସ ବି ମୁଁ ଆଉ ମୋ ହଜବେଣ୍ଡ ଖାଇଦେବେ। ସେଥିପାଇଁକି ଦେଖନ୍ତୁ, ପିୟର୍ସ ଆଉ ବାନାନା ମୋ ପାଖରେ ଥିଲା, ଆପେଲ୍ ଥିଲା, ଗ୍ରେପ୍ସ ଥିଲା, ଏମିତି ମିଶେଇକି ଏମିତି କାଟିଦେଲି। ଛୁଆ ତ ଏମିତି ଜମା ବି ଖାଆନ୍ତିନି, ଝିଅ ତ ଟୋଟାଲି ବି ଖାଇବନି ତା'ର ଫ୍ରୁଟ୍ସ, ମାନେ ଟୋଟାଲ୍ ସେ ଖାଏନି, ଜମା ଇଚ୍ଛା କରେନି। କିନ୍ତୁ ସ୍କୁଲରେ ଯେହେତୁ କମ୍ପଲସରି, ସେ ଡରିକି ଟିକେ ଖାଉଛି। ତା'ର ସେ କେବଳ ସେ ଗ୍ରେପ୍ସ ଖାଇବ ଆଉ ବାନାନା ଖାଇବ, ଆପେଲ୍ ଆଉ ମାନେ ଅଲଗା ଫ୍ରୁଟ୍ସ ଏତେ ପସନ୍ଦ କରେନି। ବାଧ୍ୟରେ ଦେଲେ ଏମିତି ଜୁସ୍ କରିଦେଲେ ସେ ପିଇବ, ନହେଲେ ସିଏ ଏମିତି କାଟିକି ଦେଲେ ଟୋଟାଲ୍ ସେ ଖାଏନି। ପୁଅ ବି ସେଇଭଳି, ତାଙ୍କୁ ଏମିତି ମାନେ ଚପ୍ କରିକି ଦେଲେ ଛୋଟ ଛୋଟ ପିସ୍ରେ ସେ ଜମା ଇଣ୍ଟରେଷ୍ଟ ଦେବେନି ଖାଇବାକୁ। ସେଥିପାଇଁ ମୁଁ ତାଙ୍କୁ ଜୁସ୍ କରିକି ଦେଇଦିଏ। କିନ୍ତୁ ଆମେ ଏମିତି ଆପଣ ଏଇଭଳି ଭାବରେ କାଟିକି ଜୁସ୍ ଅପେକ୍ଷା ଏମିତି କାଟିକି ଖାଇଲେ ଭଲ। ମୁଁ ଗୋଟେ ଭିଡ଼ିଓରେ, ଗୋଟେ ଆର୍ଟିକିଲରେ ଦେଖିଥିଲି, ଜୁସ୍ କରିକି ପିଇଦେଲେ ଆପଣଙ୍କର ସୁଗାର ଲେବୁଲଟା ଟିକେ ହାଇ ରହିଯିବ। ଯାହାର ସୁଗାର ଥିବ, ଆପଣ ମାନେ ଜୁସ୍ଟା କରିକି ପିଇଲେ ସେଇଟା ଡାଇରେକ୍ଟ ମାନେ ବ୍ଲଡ଼ରେ ମିଶିଯାଏ, ସେଥିପାଇଁ ଟିକେ ହାଇ ରହିବ। କିନ୍ତୁ ଏମିତି କାଟିକି ଖାଇଲେ ଆପଣଙ୍କ ଦେହ ପାଇଁ ଭଲ ଆଉ ମାନେ ଫ୍ରୁଟ୍ସଟା ଟିକେ ଯେମିତି ମାନେ ହଜମ ହେବ ଆଉ ଇନସୁଲିନ୍ ଲେବୁଲ୍ ବି ଏତେ ବଢ଼ିବ ନାହିଁ। ତାପରେ ଦେଖନ୍ତୁ, ଫ୍ରୁଟ୍ସ ଟିକେ ଖାଇସାରିଲା ପରେ ମୁଁ ଠାକୁର ପୂଜା କରିଦେଇଥିଲି ଆଉ ସବୁ ଯାହା କାମ ଥିଲା ଅଳ୍ପ ଅଳ୍ପ ସାରି ଦେଇଥିଲି। ତାପରେ ମୁଁ ଲାଗିଗଲି ବ୍ରେକଫାଷ୍ଟ କରିବାକୁ। ଆକ୍ଚୁଆଲି ଦୁବାଇରେ ତ ଏତେ ଗରମ, ମାନେ ଆପଣ ଭାବିପାରିବେନି। ମାନେ ସେପ୍ଟେମ୍ବର ଆସିକି ଲାଷ୍ଟ ପାଖାପାଖି ହେଲାଣି, କିନ୍ତୁ ଗରମ ଯେମିତି ରହିବା କଥା ବହୁତ ଗରମ। କେବଳ ମାନେ November, October, November, December, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାକେ ଆପଣଙ୍କୁ ମାନେ କ୍ଲାଇମେଟ୍ ଠିକ୍ ରହେ। ସେଥିପାଇଁକି ଦୁବାଇରେ ଏତେ ଭିଡ଼, ମାନେ ଟୁରିଷ୍ଟ ଭିଡ଼, ବୁଲିବା ପାଇଁକି ପୁରା ରୁହନ୍ତି। ରାତି ରାତି ଲୋକ ସେଇ ଟାଇମ୍ରେ ବୁଲନ୍ତି। ମାର୍ଚ୍ଚ ପରଠାରୁ ଏତେ ଲେବୁଲ୍ ମାନେ ହାଇ ଲେବୁଲ୍ର ଗରମ ହୁଏ, ମାନେ ଅସମ୍ଭାଳ ଗରମ। କେବଳ ମାନେ ଏଠି ତ ସବୁ ରୁମ୍ରେ ସେଣ୍ଟ୍ରାଲ୍ ଏସି, ଆପଣ ଯୁଆଡ଼େ ଯାଆନ୍ତୁ ସେଣ୍ଟ୍ରାଲ୍ ଏସି। ମାନେ ଏମିତିକି ବସ୍ ଷ୍ଟପ୍ରେ ବି ଛିଡ଼ା ହେଲେ ସେଠି ବି ଏସି। କେବଳ ଆପଣ ଜଷ୍ଟ ଯଦି ମାନେ ଆପଣ ମାନେ ବିଲ୍ଡିଂରୁ ବାହାରକୁ ବାହାରିବେ, ସବୁ ଲୋକ ତ ମ୍ୟାକ୍ସିମମ୍ ସେଠି କ୍ୟାବ୍ରେ ଗଲେ ଏସିରେ ଆଉ ନିଜ ଗାଡ଼ିରେ ଗଲେ ବି ଏସିରେ। ସେଥିପାଇଁ ଏତେ ଲାଗେନି ଗରମ ସେମାନଙ୍କୁ। କିନ୍ତୁ ଆପଣ ବାହାରକୁ ହିଁ ବାହାରି ପାରିବେନି। ଯଦି ନର୍ମାଲି ଆପଣ ବାହାରକୁ ଆଉଟଡୋର୍କୁ ଯିବେ, ବହୁତ ଗରମ।
ମାନେ 50 ଟୁ 55 ଡିଗ୍ରୀର ମାନେ ଏତେ ଗରମ। ଏବେ ଟିକେ କମିଯାଇଛି, ଏତେ ମାନେ ସେଲସିୟସ୍ର ନାହିଁ, କିନ୍ତୁ ତଥାପି 39, 37 ଏଇଭଳି ମାନେ ଟେମ୍ପରେଚର୍ ରହୁଛି ଦୁବାଇରେ। ସେଥିପାଇଁ ମୋତେ ସକାଳୁ ଉଠିଲେ ବି ମାନେ ଏତେ କିଛି ଲାଗେନି। କିନ୍ତୁ ନଭେମ୍ବର ଆଡ଼କୁ ପୁରା ଥଣ୍ଡା ପଡ଼ିଯାଏ। ଝିଅକୁ 5ଟା ରାତିରେ ସ୍କୁଲ ମାନେ ଡାକିଲେ ପୁରା ଅନ୍ଧାର ଥାଏ। ଏବେ ତ ମାନେ ପୁରା ଖରା ପଳେଇ ଆସୁଛି। 5:30, 5ଟା, 5:30 ବେଳକୁ ଟିକେ ଟିକେ ଫର୍ଚା ହେଇକି ପୁରା ଖରା ପଳେଇ ଆସୁଛି। କିନ୍ତୁ ଧୀରେ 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 ଆଗକୁ ବହୁତ ଥଣ୍ଡା, ମାନେ ବହୁତ ପବନ ଦିଏ। ମୁଁ ମାନେ ପ୍ରିଭିୟସ୍ ଇୟର୍ ଯେତେବେଳେ ଆସିଲି ନଭେମ୍ବରରେ, ବାହାରେ ଏତେ ମାନେ ପବନ, କାରଣ ଦୁବାଇରେ ତ ମାନେ ଡେଜର୍ଟରେ ବାଲି ଗୁଡ଼ା ଯେତେ ଶୀଘ୍ର ତତଲା ହେବ, ସେତେ ଶୀଘ୍ର ଥଣ୍ଡା ହେଇଯିବ। ମାନେ ସେଇଭଳି ଭାବରେ ଆପଣ ଭାବନ୍ତୁ, ମାନେ ଇଭିନିଂ ଟାଇମ୍ରେ ଏତେ ପବନ ଦିଏ, ଏତେ ସ୍ପିଡ଼ର ପବନ ଆଉ ଏତେ ଥଣ୍ଡା, ଯେମିତି ମାନେ ପୁରା ଉଡ଼େଇ ନେବ, ଏତେ ଜୋରେ ପବନ ହୁଏ। ସେଇ ଟାଇମ୍ଟା ଦୁବାଇରେ ଆପଣ ବୁଲାବୁଲି କରିବା, କୁଆଡ଼େ ଯିବାକୁ ମାନେ ଭଲ ଲାଗିବ। ନହେଲେ ଆଉ ବାକି ରେଷ୍ଟ ଯେତିକି ମନ୍ଥ ରହିଲା, ମାନେ ଆଉ ଟୋଟାଲ୍ ଆପଣ ବାହାରକୁ ହିଁ ଲୋକ ବାହାରନ୍ତିନି, ମାନେ ବୁଲିବା ବହୁତ ଡିଫିକଲ୍ଟ। ଏତେ ହାଇ ଲେବୁଲ୍ର ମାନେ ଖରା ରହେ। ସେଥିପାଇଁ କି ମାନେ ଆମ ଇଣ୍ଡିଆରେ ଜୁନ୍ ବେଳକୁ ସମର୍ ଭ୍ୟାକେସନ୍ ହୁଏ, ଏଠି ଜୁଲାଇ ଅଗଷ୍ଟ ବେଳକୁ ହିଁ ହୁଏ ସମର୍ ଭ୍ୟାକେସନ୍। ମାନେ ଜୁନ୍ଟା ତାଙ୍କର ସ୍କୁଲ ଥାଏ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଖରା ହୁଏ, କିନ୍ତୁ ମ୍ୟାନେଜେବୁଲ୍। ତଥାପି ଜୁନ୍ ବେଳକୁ ପୁରା ହାଇ ଲେବୁଲ୍ର ଖରା ହୁଏ। ତାପରେ ପରେ ସେମାନେ ସ୍କୁଲଟାକୁ ଛୁଟି କରିଦିଅନ୍ତି। ସେଥିପାଇଁ ଏବେ ମୋତେ ମାନେ ଖରା, ବହୁତ ଖରା ଅଛି। ସେ ସକାଳୁ ସକାଳୁ ମୋତେ କାମ ସାରିଦେବାକୁ ହିଁ ଭଲ ଲାଗେ। ଆଉ ଘର ଭିତରେ ତ ଟୋଟାଲ୍ ଲାଗେନି, କାହିଁକିନା ପୁରା ସେଣ୍ଟ୍ରାଲ୍ ଏସି ରହୁଛି। ଆପଣ ମାନେ ବାହାରେ ଏତେ ଖରା ହେଲେ ବି ଯଦି ବାହାରକୁ ବାହାରିବେ, ଭୀଷଣ ଖରା। ସେଥିପାଇଁ ମୁଁ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ ସାରିକି କିଛି ମାନେ ଗ୍ରସରୀ ଜିନିଷ ଆଣିବାକୁ। ମୁଁ ଆଜି ଆପଣଙ୍କୁ ଦେଖେଇବି କେଉଁଠିକି ଯାଉଛି, ଦୁବାଇରେ କ'ଣ କ'ଣ ମାନେ ଗ୍ରସରୀ ମାର୍ଟ ଅଛି, ସବୁ ଜିନିଷ ଆପଣଙ୍କୁ ମିଳିଯିବ। ସେଇଠିକି ଆପଣଙ୍କୁ ଟୁର୍ ଆଜି ଦେଖେଇବି। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଉଛି। ରୋଷେଇ କରିସାରିକି ଆପଣଙ୍କୁ ଯାଇକି ଦେଖେଇବି। ଏଇଟା ଦେଖନ୍ତୁ, ମୁଁ କରୁଛି ରୁଟି ଆଉ ଅଣ୍ଡା ଭୁଜିଆ କରୁଛି। ଅଣ୍ଡା, ମୁଁ କହିଲି କ'ଣ କରିବି, ଅଣ୍ଡା ଭୁଜିଆ ହିଁ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ। ସେଥିପାଇଁକି ମୁଁ ଅଣ୍ଡା ଭୁଜିଆଟା ହିଁ କରିଦେଉଛି। ଅଣ୍ଡା ଭୁଜିଆରେ ମୁଁ ଦେଖନ୍ତୁ ନର୍ମାଲ୍, ମୁଁ ସେମିତି କିଛି ମସଲା ଦିଏନି, ଖାଲି ମାନେ ପିଆଜ ଅଧିକ ଚପ୍ କରିକି ଦିଏ, ଟମାଟୋ ଦେଇଛି ଆଉ କଞ୍ଚା ଲଙ୍କା ଅଳ୍ପ ପକାଇଛି, ଯେହେତୁ ମୋ ଛୋଟ ଛୁଆ ଖାଇବେ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣଙ୍କୁ ଯଦି ଅଧିକ ମାନେ ରାଗ ଦରକାର, ଆପଣ କଞ୍ଚା ଲଙ୍କା ଦେଇପାରିବେ କି ଗୁଣ୍ଡ ଲଙ୍କା ଦେଇପାରିବେ। ଆଉ ଦେଖନ୍ତୁ, ମୁଁ ଏଇଟା ପୁଅ ପାଇଁକି ଫାର୍ଷ୍ଟ କାଢ଼ି ଦେଉଛି। ବେଶୀ ଲଙ୍କା ଦେଇନି, ଗୋଟିଏ ଲଙ୍କା ହିଁ ମାତ୍ର କଞ୍ଚା ଲଙ୍କା ପକାଇଛି। ତାପରେ ତାର କାଢ଼ି ସାରିଲା ପରେ ମୁଁ ଗୋଲମରିଚ ଗୁଣ୍ଡ କରିକି ରଖିଛି, ତାକୁ ଗୋଲମରିଚ ଗୁଣ୍ଡ ହିଁ ପକାଇ ଦେଇଛି। ଏହିପରି ଭାବରେ ଦେଖନ୍ତୁ, ଅଣ୍ଡା ଭୁଜିଆରେ ଆପଣ ଲାଷ୍ଟରେ ଗୋଲମରିଚ ଗୁଣ୍ଡ ପକାଇଲେ ତା'ର ସ୍ୱାଦଟା ବହୁତ ବଢ଼ିଯିବ। ଏବେ ମୁଁ ଦେଖନ୍ତୁ ଫାର୍ଷ୍ଟ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିଦେଲି। ତାପରେ ଅଣ୍ଡା ସେଥିରେ ପକାଇଦେଲି। ଆପଣ ଯେତିକି କ୍ୱାଣ୍ଟିଟିର ଅଣ୍ଡା ପକାନ୍ତୁ, ମୁଁ ସେଇ ଅନୁସାରେ, କିଛି ଭାଗ ମାପ ନାହିଁ। ମୁଁ ଏମିତି ମାନେ ତ ପୁରା ଇଏ ବ୍ଲଗ୍ କରୁନି, ମାନେ ରୋଷେଇ ବ୍ଲଗ୍ କଲେ ମୁଁ ଭାଗ ମାପ ଇଏ କରନ୍ତି। ମୁଁ ଦେଖନ୍ତୁ, ମୁଁ ଅନ୍ଦାଜରେ ପକାଉଛି। ଏବେ ଖାଲି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ମୁଁ କିଛି ବାହାର ମସଲା ଏଇଟା ନୁହେଁ, ଏଇଟା ଘରେ ମୁଁ ତିଆରି କରିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେବେ। ଆଉ ସେଥିରେ ଆପଣ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ, ମୋ ପୁଅର କାଢ଼ିକି ରାଗ ଟିକେ ପାଇଁକି ଗୋଲମରିଚ ଗୁଣ୍ଡ ପକାଇଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି କରିକି ଦେଖନ୍ତୁ। କିଛି ନାହିଁ, କେବଳ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା, ପିଆଜ, ଟମାଟୋ। ଲାଷ୍ଟକୁ ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡଟା ପକାଇ ଦେଇକି ତାକୁ ସର୍ଭ କଲି। ତାପରେ ଘର ପୁରା ମାନେ ଅଳିଆ ହେଇଥିଲା। ମୁଁ ଘର ତ କ୍ଲିନ୍ କରିଦେଇଥିଲି, କିନ୍ତୁ ପୁଅ ଶୋଇଥିଲା, ଝିଅ ଶୋଇଥିଲା, ଏମିତି ସବୁ ଖେଳା ଦେଳା କରିଥିଲେ। ମୁଁ କାମ ସାରିକି ଦେଖନ୍ତୁ ଏମିତି ବେଡ଼୍ଟାକୁ ମାନେ କ୍ଲିନ୍ କରିଦେଉଛି। ଯେଉଁ ଜିନିଷ ଯେଉଁ ଜାଗାରେ ରହିଲେ ହିଁ ଭଲ ଲାଗିବ, କିନ୍ତୁ ଯେତେ ଆପଣ ସଜାଡ଼ନ୍ତୁ, ଛୁଆ ଘର ତ ଜାଣିଥିବେ, ସେମାନେ ସାଙ୍ଗେ ସାଙ୍ଗେ ହିଁ ତାକୁ ଅଳିଆ ହରିକା କରିଦେବେ। କିନ୍ତୁ ଘରଟା ଟିକେ ସଜାଡ଼ିଲେ ହିଁ ଭଲ ଲାଗେ। ଆଉ ଘର ନ ସଜାଡ଼ିଲେ, ସେମିତି ଅଳିଆ ହେଇକି ରହିଲେ ନିଜ ମନକୁ କିଛି କାମ କରିବାକୁ ଇଚ୍ଛା ହୁଏନି, ଡଲ୍ ଡଲ୍ ଲାଗେ। କିନ୍ତୁ ଆପଣ ଯେତେବେଳେ କ୍ଲିନ୍ ଘରଟା ଦେଖିଦେବେ, ଦେଖିବେ ମନଟା କେତେ ଖୁସି ଲାଗିବ ଆଉ ଆକ୍ଟିଭ୍ ଲାଗିବ। ସେଥିପାଇଁ ଘରଟାକୁ ମୁଁ ଯେତିକି ମାନେ ପାରେ ତାକୁ ପରିଷ୍କାର ରଖିବାକୁ ଚାହେଁ। ସବୁ କାମ ସାରିକି ଛୁଆଙ୍କୁ ଟିକେ ଟିକେ ବ୍ରେକଫାଷ୍ଟ କରେଇ ଦେଇକି ମୁଁ ବାହାରି ଗଲି।
ମାନେ ସେଇଠି ଦୁବାଇରେ ଆମ ଘର ପାଖରେ ଗୋଟେ ମାର୍ଟ ଅଛି, ଯେଉଁଟାକି ଲୁଲୁ ମାର୍ଟ। ଏଇଟା ସବୁଠାରୁ ବଡ଼, ମାନେ ଦୁବାଇରେ ବହୁତ ବ୍ରାଞ୍ଚ ଲୁଲୁର, ସବୁଆଡ଼େ ତା'ର ବ୍ରାଞ୍ଚ ଅଛି। ଆପଣ ଦୁବାଇରେ ଯେଉଁଠି ଯିଏ ଦେଖିବେ, ସେମାନେ ଲୁଲୁରୁ ହିଁ ସବୁ ପରଚେସ୍ କରନ୍ତି, କାରଣ ଯେଉଁଟା କୁହନ୍ତି ଶସ୍ତା, ସୁନ୍ଦର, ଟିକାଉ, ଆଉ ସବୁ ଜିନିଷ ହିଁ ସେଠି ମିଳେ। ଆପଣ ଯାହା ଖୋଜନ୍ତୁ, ଯେଉଁ କଣ୍ଟ୍ରିର ଯେଉଁ ଜିନିଷ ଖୋଜନ୍ତୁ, ମ୍ୟାକ୍ସିମମ୍ ମାନେ 90% ଜିନିଷ ଆପଣ ଲୁଲୁରୁ ହିଁ ମାନେ ଆପଣଙ୍କୁ ମିଳିଯିବ। ସେଇଟା ଆମର ଗୋଟାଏ ମାନେ ଆମ ଘର ପାଖରେ ତା'ର ଗୋଟେ ସପ୍ ଅଛି ଲୁଲୁର। ବହୁତ ବଡ଼ ମାର୍ଟଟା, ମାନେ ପୁରା ମଲ୍ ହିଁ କହିଲା ହେଲେ ଚଳିବ, ସେଇଭଳି ଘର ପାଖରେ ଅଛି, ଯେଉଁଟାକି ମାନେ ପୁରା ୱାକେବଲ୍ ଡିଷ୍ଟାନ୍ସରେ। ଆଉ ଗୋଟେ ଲୁଲୁର ତାଠାରୁ ବି ବଡ଼ ଲୁଲୁ ମାର୍ଟ ଅଛି, ଯେଉଁଟା ଟିକେ ଦୂର ଡିଷ୍ଟାନ୍ସ ହୁଏ। ତ ଏତେ ଖରାରେ ତ ମୁଁ ଆଉ ଏତେ ଦୂରକୁ ଗଲିନି, ଯେଉଁଟା ଆମ ଘର ପାଖରେ ଅଛି ସେଇଟା ଗଲି। ଦେଖନ୍ତୁ, ମାନେ କେତେ ଜୋରରେ ଖରା, ମାନେ ମର୍ଣ୍ଣିଂ ଆୱାରରେ ବି ଦେଖନ୍ତୁ କେତେ ମାନେ ସିଭିୟର୍ ଖରା। ମାନେ ଆପଣଙ୍କୁ ଟିକେ ବାହାର ବିଲ୍ଡିଂ ବାହାର ଦେଖିବା ପାଇଁକି ମୁଁ ଅଳ୍ପ ଅଳ୍ପ କ୍ଲିପ୍ ମାନେ ଭିଡ଼ିଓ ଆପଣ ଅପଲୋଡ଼ କରିଛି, କିନ୍ତୁ ଏତେ ଖରାରେ ମାନେ ଛୁଆଙ୍କୁ ଧରି ଚାଲିକି ଭିଡ଼ିଓ କରିବା କଷ୍ଟ ହେଇଗଲା। ମୁଁ ସେଥିପାଇଁ ଅଳ୍ପ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଏକାଥରେ ଲୁଲୁ ମାର୍ଟ ପାଖରେ ଆପଣଙ୍କୁ ଦେଖେଇବି। ଏଇଠି ଆମ ଘର ମାନେ ପାଖରେ ବହୁତ ଛୋଟ ଛୋଟ ସବୁ ରେଷ୍ଟୁରାଣ୍ଟ ଅଛି। ରାତିରେ ତ ମାନେ ପୁରା ଭିଡ଼ ରହେ ଏଠି। ଯେହେତୁ ଦେଖନ୍ତୁ ଏତେ ଖରା ହେଉଛି ବୋଲି କେହି ଲୋକ ନାହାନ୍ତି, ଦିନରେ ପୁରା ଫାଙ୍କା। ମାନେ ସିଭିଅର୍ ଗରମ, ମାନେ ଏତେ ଗରମ ଏଠି ହୁଏ। କିନ୍ତୁ ନହେଲେ ରାତି ଟାଇମ୍ଟା ଆପଣ ଯିବେ ମାନେ ସେପ୍ଟେମ୍ବରରୁ ମାର୍ଚ୍ଚ ଯାକେ ରାତି ସାରା ପୁରା ଭିଡ଼। ଏ ଲାଇନ୍ରେ ମାନେ ଆପଣ ଚାଲିପାରିବେନି, ଏତେ ଭିଡ଼। ମାନେ ଯେମିତି ଓଡ଼ିଶାରେ କଟକ ଦଶହରା ଯେମିତି, ସେଇଭଳି ଭାବରେ ଭିଡ଼। ଏଇଟା ଦେଖନ୍ତୁ, ଆମେ ଲୁଲୁକୁ ପଳେଇ ଆସିଲୁ, ଲୁଲୁ ମାର୍ଟକୁ। ସେଇଠି ଦେଖନ୍ତୁ ସବୁ ପ୍ରକାର ଜିନିଷ। ଏଇଟା ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖାଉଛି। ମାନେ ଆପଣଙ୍କୁ ବେଡ଼ିଂର ଜିନିଷଠୁ ଆରମ୍ଭ କରି, କୁକିଂର ଜିନିଷଠୁ ଆରମ୍ଭ କରି ଯାହା ଖୋଜିବେ ତାହା ମିଳିବ। ମ୍ୟାଟ୍ ସବୁ ଆପଣଙ୍କୁ ଦେଖନ୍ତୁ, ଦେଖାଉଛି ଭିଡ଼ିଓ କରିକି। ସବୁ ଫ୍ଲାୱାର ଭେଜ୍ଠୁ ଆରମ୍ଭ କରି ଡେକୋରେଟ୍ ଜିନିଷ ସବୁ ଆପଣଙ୍କୁ ମିଳିବ ସେଠି। ଆଉ ମାନେ ଓଭରଅଲ୍ ଟିକେ ଇଣ୍ଡିଆଠୁ ଟିକେ ପ୍ରାଇସ୍ ଅଧିକ ହେଇପାରେ, କିନ୍ତୁ ଯେହେତୁ ଦୁବାଇରେ ତ ମ୍ୟାକ୍ସିମମ୍ ମାନେ ଏକ୍ସପୋର୍ଟ ଇମ୍ପୋର୍ଟରେ ଆସୁଛି, ସେଥିପାଇଁକି ଟିକେ ପ୍ରାଇସ୍ ଅଧିକ, କିନ୍ତୁ ମାନେ ମ୍ୟାନେଜେବୁଲ୍, ମାନେ ଭଲ ଜିନିଷ ଆଉ କ୍ୱାଲିଟି। ଆପଣ ମାନେ ଲୁଲୁରୁ ସବୁ ଜିନିଷ ଆପଣ ପାଇପାରିବେ। ଦେଖନ୍ତୁ କେତେ ଜିନିଷ ଆପଣଙ୍କୁ ଦେଖାଉଛି। ବିଭିନ୍ନ ଟାଇପ୍ର ଫ୍ରାଏ ପ୍ୟାନ୍ ସବୁ ଅଛି, କଢ଼ାଇ ଅଛି, ଏମିତିକି ମାଟି ବି ମାନେ କଢ଼େଇ, ହାଣ୍ଡି ସବୁ ଅଛି। ମାନେ ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି, ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି। ଆଉ ସବୁ ପ୍ରକାର ପ୍ଲେଟ୍ ଅଛି, କାଚ ପ୍ଲେଟ୍ରୁ ମେଲାମାଇନ୍ଠୁ ସବୁ ଆପଣ ପାଇବେ। ଦେଖନ୍ତୁ, ମାନେ ଏଇ କପ୍ ସବୁ 5 ଦିରାମ ଅଛି, ତାକୁ ଆପଣ ଇଣ୍ଡିଆନ୍ ରୁପିଜ୍ରେ କନଭର୍ଟ କରିଦେବେ। ଏଇଟା 6 ଦିରାମ ଅଛି, ମାନେ 6 ଲେଖା ହେଇଛି, 6 ରୁପିଜ୍ ନୁହଁ, ଏଇଟା ଦିରାମ, 6 ଦିରାମ। ଇଏ ସବୁ ମାନେ ପ୍ଲେଟ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେଲୋର ପ୍ଲେଟ୍ ସବୁ ହେଇଛି। ଆଉ ସବୁ ମାନେ ଦେଖନ୍ତୁ, ଡେକୋରେଟ୍ ଜିନିଷଠୁ ଆରମ୍ଭ କରି ଆପଣ ଷ୍ଟୋରେଜ୍ ହରିକା ଯାହା କରିବେ ଆପଣ ପାଇବେ। କାଚର ଯେତେ ଆପଣ ଜିନିଷ ପ୍ଲେଟ୍ଠୁ ଆରମ୍ଭ କରି ସବୁ ପାଇବେ। ଏଇଟା ସବୁ ଘର ଡେକୋରେଟ୍ କରିବା ପାଇଁକି କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ, ଫ୍ଲାୱାର ଭେଜ୍ ହେରିକା ମିଳୁଛି, ଆଉ ମାନେ ଆର୍ଟିଫିସିଆଲ୍ ଫ୍ଲାୱାର। ଆହୁରି ଭଲ ଭଲ ମାନେ ମାର୍ଟ ଅଛି। ଲୁଲୁ ତ ମ୍ୟାକ୍ସିମମ୍ ମାନେ 90% ଲୋକ ଲୁଲୁ ହିଁ ଯାଆନ୍ତି। ଆପଣ ଦୁବାଇରେ ଯେଉଁଠି ମାନେ ହାଫ୍ କିଲୋମିଟର ଯିବେ, ଗୋଟେ ଗୋଟେ ଲୁଲୁ ଆପଣଙ୍କର ପାଇବେ, ଏଇଭଳି ଲୁଲୁ ମାର୍ଟ ପାଇବେ। ତା ସହିତ day to day, sorry, day to day ଅଛି, ନାଇଟ୍ ଟୁ ନାଇଟ୍ ଅଛି। ଆଉ ଏହିପରି ଡେ ଟୁ ଡେରେ ବି ଆପଣଙ୍କୁ ସବୁ ଜିନିଷ ମିଳିବ, ଯେଉଁଟାକି 10 ଦିରାମରୁ ମାନେ ଷ୍ଟାର୍ଟିଂ ତା'ର। ସେଠି କିନ୍ତୁ ଏମିତି ଗ୍ରୋସରୀ ଜିନିଷ ବହୁତ ଅଳ୍ପ ଥାଏ, ଅଲଗା ଜିନିଷ ଆପଣଙ୍କୁ ସବୁ ମିଳିଯିବ, କିନ୍ତୁ ଲୁଲୁରେ ସବୁ ମିଳିବ ଆପଣଙ୍କୁ। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଜିନିଷ, ଫ୍ରିଜ୍ ସବୁ କେତେ ବଡ଼ ବଡ଼ ଫ୍ରିଜ୍। ମାନେ ଇଲେକ୍ଟ୍ରୋନିକ୍ସରେ ତ ଦୁବାଇରେ ତ ବହୁତ ବଢ଼ିଆ ଆପଣଙ୍କୁ ମିଳିବ। ଆଗରୁ ସମସ୍ତେ ଲୋକ ଯେଉଁ ଆସୁଥିଲେ ସବୁ ଦୁବାଇରୁ ଟିଭି ବି ନେଇକି ଯାଉଥିଲେ। ମାନେ ମୁଁ କହୁଛି 10 ଇୟର୍ସ ମାନେ ପୂର୍ବରୁ, ଏମିତିକି ମୋ ହଜବେଣ୍ଡ ବି ଯେତେବେଳେ ଆସିଥିଲେ, ତାଙ୍କ ଫ୍ରେଣ୍ଡସ୍ ମାନେ ସବୁ ଇଣ୍ଡିଆକୁ ଟିଭି ବି ନେଇକି ଯାଉଥିଲେ, ଯେଉଁଟାକି ବହୁତ ବଡ଼ ବଡ଼ ମାନେ ସାଇଜ୍ର ଟିଭି ନେଇକି ଯାଉଥିଲେ। ଏବେ ତ ସବୁଆଡ଼େ ମିଳିଯାଉଛି, ଆଉ କାହିଁକି ଏତେ ବାଟରୁ ତାକୁ ପୁଣି ମାନେ ଚାର୍ଜ ଦେଇକି ନେବେ? କିନ୍ତୁ ଇଲେକ୍ଟ୍ରୋନିକ୍ ଜିନିଷ ଦୁବାଇରେ ବହୁତ ବଢ଼ିଆ ମିଳେ। ଆଉ ନଭେମ୍ବର ଡିସେମ୍ବର ଟାଇମ୍ରେ ବହୁତ ବଢ଼ିଆ ଅଫର୍ ଲାଗେ। ଇଦ୍ ଟାଇମ୍ରେ ତାଙ୍କର ବି ବହୁତ ବଢ଼ିଆ ଅଫର୍ ଲାଗେ। ଆଉ ସେଥିପାଇଁକି ମାନେ ବହୁତ ଲୋକ ସେଇ ଟାଇମ୍ରେ ପରଚେଜ୍ କରନ୍ତି। ଟିଭି ତ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଟିଭି ମିଳିବ ଏଇଠି ସବୁ। ଦେଖନ୍ତୁ, ସବୁ ଜିନିଷ ଅଛି ଆପଣଙ୍କୁ।
ଚପର ଅଛି, ଗ୍ରାଇଣ୍ଡର ଅଛି, ଟୋଷ୍ଟର ଅଛି, ବିଭିନ୍ନ ମାଇକ୍ରୋୱେଭ୍ ଅଛି, ଆପଣ ଯେଉଁ ରାଇସ୍ କୁକର୍ ଅଛି, ମାନେ ସବୁ ଜିନିଷ ଆପଣଙ୍କୁ ମିଳିବ। ଭ୍ୟାକ୍ୟୁମ୍ କ୍ଲିନର୍ ଅଛି, ଆଇରନ୍ ଅଛି, ସବୁ। ମୁଁ କିଛି କିଛିଟା ମୁଁ ଆପଣଙ୍କୁ ଦେଖୁଛି। ସବୁଟା ବୁଲିବା ତ ମାନେ ମୁଁ ସେଦିନ ଟାଇମ୍ ହେଲାଣି, କାରଣ ମୋତେ ଲଞ୍ଚ ବି କରିବାର ଥିଲା ଘରେ ଆସିକି। ମୁଁ ଜଷ୍ଟ ଏଇଟା ଦେଖନ୍ତୁ, OTG ହେରିକା, ବଡ଼ ବଡ଼ ଓଭନ୍ OTG ବି ସେଠି ବିକ୍ରି ହୁଏ। ଆକ୍ଚୁଆଲି ଗ୍ୟାସ୍ ଆମର ଯେମିତି ଛୋଟ ଛୋଟ ଗ୍ୟାସ୍ ସ୍ଲାବ୍ ଉପରେ ରହେ, ଦୁବାଇରେ ସେମିତି ନୁହେଁ। ଦୁବାଇରେ ପୁରା ଲମ୍ବା ବାଲା, ଯେମିତି ଚାରିଟା ଚୁଲା ଥିବ, ତା ତଳେ ଗ୍ରିଲ୍ ଥିବ, ଓଭନ୍ ଥିବ, ସେଇଭଳିଆ ବିକ୍ରି ହୁଏ। ଏଇଠି ଦେଖନ୍ତୁ, ମାଇକ୍ରୋୱେଭ୍ ସବୁ ବିକ୍ରି ହେଉଛି। ସବୁ ଜିନିଷ ସେଠି ମିଳେ, ସବୁ ଜିନିଷ ଆଉ ସବୁ କମ୍ପାନୀର, ୱାର୍ଲଡ଼ ୱାଇଡ଼ ସବୁ କମ୍ପାନୀର ମିଳେ। ଆଉ ଯେହେତୁ ଶୀତ ଦିନ ଟିକେ ଆଗକୁ ଆରମ୍ଭ ହେଇଗଲାଣି, ଏଠି ଦେଖନ୍ତୁ ସବୁ ବ୍ଲାଙ୍କେଟ୍ ହେରିକା ସବୁ ମିଳୁଛି, ରେଜେଇ, ବ୍ଲାଙ୍କେଟ୍, ବେଡ଼ସିଟ୍। ମୁଁ ଟିକେ ବେଡ଼ସିଟ୍ ଦେଖିଲି, ଆପଣଙ୍କୁ ଦେଖେଇବି ଆଗକୁ। ବଢ଼ିଆ ବଢ଼ିଆ ବେଡ଼ସିଟ୍ ଅଛି। ମୁଁ ଗୋଟେ ବେଡ଼ସିଟ୍ ବି ସେଦିନ ନେଇକି ଆସିଲି ଆଉ ବହୁତ ବଢ଼ିଆ କଲର୍ ସବୁ ବେଡ଼ସିଟ୍ ଥିଲା। ଆକ୍ଚୁଆଲି ସେଇଟା ଗୋଟେ ମେଟେରିଆଲ୍ ହେଲା ଯେଉଁଟାକି ମାନେ କଟନ୍ ନୁହେଁ କି ପୁରା ସିନ୍ଥେଟିକ୍ ନୁହେଁ, ପୁରା ସଫ୍ଟ ମେଟେରିଆଲ୍, ବହୁତ ସଫ୍ଟ। ମୁଁ ଗୋଟେ ଆଣିଥିଲି, ବହୁତ ମାନେ ଖସିବନି, କିଛି ହେବନି, ପୁରା ବେଡ଼୍ ମାନେ ମ୍ୟାଟ୍ରେସ୍ରେ ପୁରା ପିଇକି ରହିବ। ସେଇଟା ବଢ଼ିଆ ମେଟେରିଆଲ୍ର, ସେଥିରୁ ମୁଁ ଗୋଟାଏ ନେଇକି ଆସିଲି। ଏଠି ଆପଣ ଡବଲ୍ ବେଡ଼ସିଟ୍ ପାଇବେ, ସିଙ୍ଗଲ୍ ପାଇବେ, ସବୁ ପ୍ରକାର ମାନେ ପାଇବେ, ୱିଥ୍ କୁସନ୍ ସହିତ ବି। ଗୋଟେ ଗୋଟେ ବେଡ଼ସିଟ୍ରେ ୱିଥ୍ କୁସନ୍ ସହିତ ବି ଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କଲର୍ ବହୁତ ବଢ଼ିଆ ବଢ଼ିଆ ଅଛି। ମୁଁ ଗୋଟାଏ light colour, white cream colour, white ତ ନୁହେଁ, କ୍ରିମ୍ କଲର୍ ଗୋଟେ ବେଡ଼ସିଟ୍ ନେଇକି ଆସିଲି। ଆଉ ଏମିତି କିଛି କିଛି ଆମେ ସପିଂ କଲୁ। ଆକ୍ଚୁଆଲି ମେନ୍ ତ ଆମର ଥିଲା ଏଇଟା ଆକ୍ଚୁଆଲି ଶୁକ୍ରବାର ଫ୍ରାଇଡ଼େର ମାନେ ଭିଡ଼ିଓ। ଫ୍ରାଇଡ଼େ ଦିନ ମୁଁ କ'ଣ ମାନେ ନନଭେଜ୍ ପାଇଁକି ଆମେ ଆଉ ପାଖରେ ଆଉ କେଉଁଠି ଯିବୁ, ସେଥିପାଇଁ ଫାର୍ଷ୍ଟ ଲୁଲୁକୁ ହିଁ ପଳେଇଲୁ। ଫ୍ରାଇଡ଼େରେ ତାଙ୍କର ମାନେ ସପ୍ ମ୍ୟାକ୍ସିମମ୍ ବନ୍ଦ ଥାଏ, କାରଣ ପ୍ରେୟାର ପାଇଁକି। ଆପଣ ଜାଣିଥିବେ ଦୁବାଇରେ ମାନେ ମୁସଲିମ ମାନେ କଣ୍ଟ୍ରି ମାନଙ୍କର ଫ୍ରାଇଡ଼େ ଦିନ ଅଫ୍ ଥାଏ, ସେମାନେ ପ୍ରେୟାର ପାଇଁକି ଯାଆନ୍ତି। ଆଉ ଘର ତଳେ ବି ଆମର ଗୋଟେ ସପ୍ ଅଛି, ତାକୁ ହୋମ୍ ଡେଲିଭରି କହିଲେ ସେ ଆଣିକି ଦେଇ ଦିଅନ୍ତି। କିନ୍ତୁ ସେଦିନ ଫ୍ରାଇଡ଼େ ଥିଲା, ସେମାନେ ଆସିବେ ନ ଆସିବେ, ଆଉ ବହୁତ ଷ୍ଟାଫ୍ ମାନେ ମଲ୍ ମାନଙ୍କରେ ବି କମ୍ ଥାଆନ୍ତି, ସେମାନେ ପ୍ରେୟାର କରିବାକୁ ଯାଆନ୍ତି। ଆମେ ସେଥିପାଇଁ ନିଜେ ଟାଇମ୍ କାଢ଼ିକି ପଳେଇଲୁ। ନିଜେ ଯାଇକି ବି ଦେଖିକି ଆଣିବାଟା ଭଲ। ମେନଲି ତ ନନଭେଜ୍ ପାଇଁ ମାନେ ଯାଇଥିଲୁ। ଆପଣ ତ ଜାଣିଥିବେ, ମଲ୍ କି ମାର୍ଟ ମାନଙ୍କୁ ଗଲେ ଗୋଟେ ଜିନିଷ ଦେଖିଲେ ସବୁ ଜିନିଷ ଇଚ୍ଛା ହେବ ନେବାକୁ। ସେଇଥିପାଇଁ ତ ସେମାନେ ପ୍ଲାନ୍ରେ ସବୁ ପ୍ରକାର ଜିନିଷ ରଖିଥିବେ। ଆପଣ ଭାବିଥିବେ ଗୋଟେ ଜିନିଷ ନେବାକୁ, କିନ୍ତୁ ସେଠି ତ ଆଣିବାକୁ ଗଲାବେଳକୁ ମାନେ ଆପଣଙ୍କର ବହୁତ ଜିନିଷ ହେଇଯିବ। ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଏଇଆ ଭାବିକି ମାନେ ତାଙ୍କର ତ ଏଇଟା ବିଜନେସ୍ ସେଇଟା, ମାନେ ମଲ୍ ମାନଙ୍କରେ ସବୁ ପ୍ରକାର ଜିନିଷ ରଖିଛନ୍ତି। ଏହିପରି ଭାବରେ ଦେଖନ୍ତୁ, ଆମେ ବେଡ଼ସିଟ୍ ଦେଖିକି ଆଗକୁ ବହୁତ ଜିନିଷ ମାନେ ଏଇଟା ମୁଁ ଆଣିଲି, ଏଇ କ୍ରିମ୍ କଲର୍ଟା ମୁଁ ଆଣିଲି। ଯେଉଁଦିନ ମୁଁ ବେଡ଼୍ରେ ପକାଇବି ଆପଣଙ୍କୁ ଦେଖେଇବି। ପୁଅ ତ ଖାଲି ମାନେ ପୁଅ ଏତେ ହଇରାଣ କରେ ଯେ ମଲ୍କୁ ଗଲେ ଖାଲି କହିବ ମୁଁ ଏଇଟା ନେବି, ସେଇଟା ନେବି, ମାନେ ସବୁ ଜିନିଷ ସିଏ ଆଉ ସ୍ଥିର ହେଇକି ରହିବନି, ସବୁ ଜିନିଷ ସିଏ ହଇରାଣ କରେ। ସେଥିପାଇଁ ତା ପାପାକୁ ମୁଁ ନେଇକି ଯାଏ। ଗୋଟେ ଥର ତାକୁ ଏକୁଟିଆ ନେଇକି ଯାଇଥିଲି, ସେ ମାନେ ପୁରା ଅସମ୍ଭାଳ ହେଲା। ମୁଁ ଗୋଟେ ଜିନିଷ ଦେଖି ବି ପାରିଲିନି କି ଆଣି ବି ପାରିଲିନି। ସେ ଲାଷ୍ଟକୁ ମାନେ ଷ୍ଟ୍ରଲର୍ରୁ ପଡ଼ି ବି ଗଲା। ଏଇଠି ଦେଖନ୍ତୁ, ମୁଁ ବିଭିନ୍ନ ପ୍ରକାର ମାଛ ଦେଖାଉଛି, କିନ୍ତୁ ଦେଖନ୍ତୁ ସବୁ ଯାକ ଫ୍ରୋଜେନ୍। ଏଇଭଳି ଭାବରେ ଦୁବାଇରେ ସବୁ ଜିନିଷ ଫ୍ରୋଜେନ୍ ହିଁ ମିଳେ। ଏମିତି ମାଛ ଆସିକି ଦେଖନ୍ତୁ, ରୋହି ମୁଁ ଦେଖୁଛି। ଆଉ ତ କ'ଣ ମାଛ ମୁଁ ଜାଣିନି, ମାନେ ତା ନାଁ ଗୁଡ଼ା ଜାଣିନି, ମାନେ ଓଡ଼ିଆରେ କ'ଣ କୁହନ୍ତି ଜାଣିନି। ଖାଲି କେବଳ ପ୍ରନ୍, ରୋହି, ଭାକୁର ଏମିତି ସବୁ ଜାଣିଛି, ମିରକାଳି ଜାଣିଛି, ଆଉ ପାମ୍ପଲେଟ୍ ଥିଲା, ଏମିତି ସବୁ ଥିଲା। କିନ୍ତୁ ସବୁ ଫ୍ରୋଜେନ୍, ଆପଣ ଯାହା ଖୋଜିବେ ସେଠି ଫ୍ରୋଜେନ୍। ସେଥିପାଇଁ ତା'ର ସ୍ୱାଦ ଏତେ ଭଲ ଲାଗେନି, କିନ୍ତୁ କ'ଣ କରିବା, ଯାହାହେଲେ ବାହାରେ ତ ରହିଛେ ଆଉ ବାଧ୍ୟ ସେମାନେ ଖାଇବା। ଏଇଟା ଟିକେ ଭଲ ଥିଲା, ଫ୍ରେଶ୍ ଥିଲା ଚିଙ୍ଗୁଡ଼ି। ଏଇଥିରୁ ମୁଁ ହାଫ୍ କିଲୋ ଆଣିଥିଲି। ଆଉ ଏଇପରି ମାନେ ଛଡ଼ା ହେଇକି ବି ରହିଛି। କ୍ରାବ୍ ଦେଖନ୍ତୁ, ଛୋଟ ଛୋଟ କ୍ରାବ୍, ବ୍ଲୁ କ୍ରାବ୍ ମ୍ୟାକ୍ସିମମ୍ ଏଠି ମିଳେ। ଟିଲାପିଆ ଦେଖନ୍ତୁ, ଆଉ ଏଇପରି ଭାବରେ ମାନେ ସେଠି ମିଳେ, କିନ୍ତୁ ସବୁ ଫ୍ରୋଜେନ୍। ଆଗକୁ ବି ମୁଁ ଆପଣଙ୍କୁ ଦେଖେଇବି। ଚିକେନ୍ ବି ଦେଖନ୍ତୁ ଫ୍ରୋଜେନ୍ ହେଇକି, ମାଛ ଫ୍ରୋଜେନ୍, ମଟନ୍ ଫ୍ରୋଜେନ୍ ସବୁ। ଏଇ ମାନେ ପ୍ରନ୍ ଗୁଡ଼ା ଆପଣ କହିବେ ଯଦି କ୍ଲିନ୍ କରିବାକୁ, ସେମାନେ ଟାଇମ୍ ଟିକେ ନେଇକି କ୍ଲିନ୍ କରିଦେବେ, ନହେଲେ ଆପଣଙ୍କୁ ସେମିତି ପ୍ୟାକେଟ୍ କରିକି ଦେଇଦେବେ, ଆପଣ ଘରେ କ୍ଲିନ୍ କରିବେ।
ମାଛ କିନ୍ତୁ ସେଠି କହିଲେ ସେ କଟିଂ କରିଦିଅନ୍ତି, କିନ୍ତୁ ମେସିନ୍ରେ କଟିଂ କରନ୍ତି। ଆମର ସେଠି ଯେମିତି ହାତରେ କଟିଂ କରନ୍ତି ସେମିତି ନୁହେଁ, ସେମାନେ ମେସିନ୍ରେ ହିଁ କାଟି ଦିଅନ୍ତି। କିନ୍ତୁ ମୋ ପ୍ରନ୍ ଗୁଡ଼ାକୁ ମୁଁ ପୁରା ନେଇ ଆସିଥିଲି, ନିଜେ ଘରେ ୱାଶ୍ କରିଥିଲି, ସେମାନଙ୍କୁ ଦେଇନଥିଲି। ମୁଁ ନିଜେ, କାରଣ ଏକରେ ଟାଇମ୍ର ଅଭାବ ଥିଲା, ଦୁଇରେ ସେମାନେ କ୍ଲିନ୍ କଲେ ପୁରା ଛୋଟ ଛୋଟ କରିକି ପିସ୍ କରିକି କାଟିଦେବେ, ସେଥିପାଇଁକି ମୁଁ ଘରକୁ ନେଇ ଆସିଥିଲି। ଏଇଠି ଦେଖନ୍ତୁ ସବୁ ଜିନିଷ, ହ୍ୟାଙ୍ଗରଠୁ ସବୁ ଜିନିଷ, ଆପଣ ଯାହା ଖୋଜିବେ, ଯାହା ଘରର ଘରକରଣା ଯାହା ଖୋଜିବେ, ଗ୍ରସରୀ ଯାହା ଖୋଜିବେ, ସବୁ ଆପଣଙ୍କୁ ଦୁବାଇରେ ଲୁଲୁ ମାର୍ଟରେ ମିଳିଯିବ। ଯିଏ ରହୁଥିବେ ସେମାନେ ଜାଣିଥିବେ, ଦୁବାଇରେ ଲୁଲୁ ମାର୍ଟରେ ସବୁ ଜିନିଷ ଆପଣଙ୍କୁ ମିଳିଯିବ। କେଉଁମାନେ ସବୁ ଲୁଲୁ ମାର୍ଟରୁ ଦୁବାଇରେ ଅଛନ୍ତି, ମୋତେ କମେଣ୍ଟସ୍ କରିକି, ଲୁଲୁ ମାର୍ଟରୁ ଜିନିଷ କିଣିଛନ୍ତି ଆପଣ କମେଣ୍ଟସ୍ କରିକି କହିବେ। ଦେଖନ୍ତୁ ସବୁ ଜିନିଷ ସେପଟଟା ଆପଣଙ୍କୁ ସର୍ଫଠୁ ଆରମ୍ଭ କରି ଯେତିକ ମାନେ କସ୍ମେଟିକ୍ ଜିନିଷ ଆପଣଙ୍କର ସବୁ ଜିନିଷ ଆପଣଙ୍କୁ ମିଳିଯିବ। ମାନେ ଗୋଟେ ଗୋଟେ ସେକ୍ସନ୍ ସେମାନେ କରିଛନ୍ତି, ସେଇ ସେକ୍ସନ୍ରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଇଣ୍ଡିଆନଠୁ ଆରମ୍ଭ କରି ଆପଣଙ୍କର ଏଭ୍ରି କଣ୍ଟ୍ରିର, ଏଭ୍ରି କଣ୍ଟ୍ରି ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ। ଟିକେ ହାଇ ପ୍ରାଇସ୍ର ଅଛି, କିନ୍ତୁ ଆପଣଙ୍କୁ ଆଭେଲେବୁଲ୍। ଏଇ ଏତେ ଦୂରରେ ରହିକି ବି ଏତେ ଜିନିଷ ଆଭେଲେବୁଲ୍ ହେଉଛି, ସେଇଟା ବଡ଼ କଥା। ସବୁ ଜିନିଷ ଆପଣଙ୍କୁ ମିଳିବ ଦୁବାଇରେ। ଏମିତି କିଛି ନାହିଁ କୌଣସି ଜିନିଷ ମିଳିବନି, ସବୁ ଜିନିଷ ଆପଣଙ୍କୁ ମିଳିବ। ଏମିତିକି ଛୁଇଁଠୁ ଆରମ୍ଭ କରି ସଜନା ଶାଗ, ପୋଇ, କିନ୍ତୁ ବହୁତ ରେଟ୍, ମାନେ ହାଇ ରେଟ୍, ଏତେ ରେଟ୍, କିନ୍ତୁ ଆପଣ ଖୋଜିଲେ ମିଳିବ। ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ସେଠି, ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ହେଇକି ଆସୁଛି। ଦେଖନ୍ତୁ ଟାଇଡ଼୍ର ବହୁତ ପ୍ରାଇସ୍ ସେଠି। ଏଗୁଡ଼ା କେତେ ଗୁଡ଼ିଏ ତାଙ୍କର ଲୋକାଲ୍ ବି ବ୍ରାଣ୍ଡର ଅଛି ସର୍ଫ, ଯେଉଁଟା ଟିକେ କମ୍ ପ୍ରାଇସ୍ର। ଏମିତି ସବୁ ଦେଖନ୍ତୁ, କମ୍ଫର୍ଟ ଦେଖନ୍ତୁ, ମାନେ କମ୍ଫର୍ଟ ବି ଅଛି, କିନ୍ତୁ ଲୋକାଲ୍ ବ୍ରାଣ୍ଡର ବି କମ୍ଫର୍ଟ ଟାଇପ୍ର ଅଛି। ଏଇଠି ଦେଖନ୍ତୁ, ମାନେ ଫିସ୍ ପରେ ଏଇଠି ଚିକେନ୍ ଆପଣଙ୍କୁ ଦେଖନ୍ତୁ। ଆମର ସେଠି ଯେମିତି ଛେଳି ଗୋଡ଼ ବିକ୍ରି ହୁଏ, ଏଠି ସବୁ ପ୍ରକାର ଦେଖନ୍ତୁ ଗୋଡ଼ ସିପ୍ଠୁ ଆରମ୍ଭ କରି ଶୁଖୁଆ ଦେଖନ୍ତୁ, ଡ୍ରାଏ ଶୁଖୁଆ ମାଛ ସବୁ ଡ୍ରାଏ କରିକି ବିକ୍ରି ହେଉଛି। ଏଠି ସବୁ ଦେଖନ୍ତୁ ଗୋଡ଼, ଲିଭର ସବୁ ଏମିତି ସବୁ ବିକ୍ରି ହେଉଛି। ଏହିପରି ଭାବରେ ପ୍ୟାକେଟ୍ କରିକି ସବୁ ଫ୍ରୋଜନରେ ରଖିଛନ୍ତି। ଏଠି ଦେଖନ୍ତୁ ମଟନ୍ଠୁ ଆରମ୍ଭ କରିକି ଆଉ ସବୁ ମାନେ ମିଟ୍, ବିଫ୍ ହେରିକା ସବୁ ଅଛି। ମୁଁ ଆଉ ସେପଟକୁ ଗଲିନି, ମୋତେ ପୁରା ଘୃଣା ଲାଗେ ସେପଟେ, ସେଥିପାଇଁ ମୁଁ ତାର ଆଉ ଭିଡ଼ିଓ କଲିନି। ଏପଟକୁ ଦେଖନ୍ତୁ, ମୁଁ ଦେଖାଉଛି ଏଠି ସବୁ ମାନେ ଆପଣଙ୍କୁ ଏଠି ଦେଖନ୍ତୁ ଗାର୍ଲିକ୍ ପେଷ୍ଟ, ଜିଞ୍ଜର ପେଷ୍ଟ ସବୁ ଆପଣଙ୍କୁ ମିଳିବ, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିବ। ଅରଗାନା ବିଭିନ୍ନ ଚଟଣି ବି ଆପଣଙ୍କୁ ମିଳିବ, ଏମିତିକି ଓନିଅନ୍ ଆଚାର, ବିଭିନ୍ନ ଆଚାର ମିଳିବ, ପିକଲ୍ସ ସବୁ। ଏଠି ଚିକେନ୍ ଦେଖନ୍ତୁ, ଫ୍ରୋଜେନ୍ ଚିକେନ୍, ଏପଟେ ଫ୍ରୋଜେନ୍ ଚିକେନ୍ ଟୁ ବୋଥ୍ ସାଇଡ଼୍ରେ ଫ୍ରୋଜେନ୍ ଚିକେନ୍ ଅଛି ଦେଖନ୍ତୁ। ଏହିପରି ଭାବରେ ଆପଣ ୱେଟ୍ କରିବେ, ତାଙ୍କୁ ଦେଇଦେବେ, ପିସ୍ ସ୍ମଲ୍ ହେବ କି ବିଗ୍ ହେବ, ସେମାନେ କଟ୍ କରିକି ଆପଣଙ୍କୁ ଦେଇଦେବେ, କିନ୍ତୁ ସବୁ ଫ୍ରୋଜେନ୍। ଆଗକୁ ଦେଖନ୍ତୁ, ମାନେ ଏମିତି ରେଡ଼ିମେଡ଼୍ ଫୁଡ଼୍ ବି ଲୁଲୁରେ ମିଳେ। ଆପଣ ଚାହିଁଲେ ବି ବିରିୟାନୀ ଫିରିୟାନୀ ସେମାନେ ସବୁ କରିକି ରଖିଥାନ୍ତି, ଗ୍ରିଲ୍ ସବୁ କରିକି ରଖିଥାନ୍ତି। ଏଠି ସବୁ ଜାମ୍ ଅଛି, ଆପଣ ଯେତିକି ଗ୍ରାମର ଦରକାର ସେମାନେ ମାନେ ବକ୍ସ ରଖିଛନ୍ତି, ଆପଣ ସେତିକି ଗ୍ରାମ କହିଲେ ସେମାନେ ଦେଇଦେବେ। ସବୁ ପ୍ରକାର ପିକଲ୍ସ ଅଛି ଆଉ ସାଲାଡ଼, ଏସବୁ ସାଲାଡ଼, ଚିଜ୍ ସାଲାଡ଼, ସବୁ ସାଲାଡ଼ ଦେଖନ୍ତୁ ଲେଖା ହେଇଛି। ଆଉ ସ୍ପ୍ରେଡ଼୍ ସବୁ ଅଛି, ବ୍ରେଡ଼୍ରେ ସ୍ପ୍ରେଡ଼୍ କରିକି ଲଗେଇବାକୁ ଅଛି। ଆପଣ ଯାହା ଚାହିଁବେ ତାହା ଏଠି ମିଳିବ। ଏ ସବୁ ସାଲାଡ଼, ଆପଣ ସାଲାଡ଼ ସବୁ ଯାହା ନେଇକି ଏଠି ଯେତିକି ଗ୍ରାମର ଦରକାର ସେତିକି ଗ୍ରାମର କହିଲେ ଆପଣଙ୍କୁ ସେ ଦେବେ। ଆଗକୁ ଦେଖନ୍ତୁ ମିକ୍ସଚର୍ କରିକି ବି ଲୋକମାନେ ସେଠି ନେଉଛନ୍ତି, ମିକ୍ସଚର୍ ବି ମାନେ ଡବା ବକ୍ସ କରିକି ରଖିଛନ୍ତି। ମିଠା ବି ରଖିଛନ୍ତି, ଆମର ଯେମିତି ଲଡ଼ୁ, ବୁନ୍ଦି, ଦାନା ଲଡ଼ୁ ଆଉ ଜିଲାପି ଆଉ ସବୁ ପ୍ରକାର। ଏଠି ଦେଖନ୍ତୁ ମିକ୍ସଚର୍ ସବୁ ଡବା ହେଇକି ବିକ୍ରି ହେଉଛି। ସବୁ ଜିନିଷ ଆପଣ ଯାହା ଖୋଜିବେ ଆପଣଙ୍କୁ ମିଳିବ। ଏପଟେ ଦେଖନ୍ତୁ ଖାଇବା ସବୁ ରେଡ଼ିମେଡ଼୍ ଖାଇବା ସବୁ ମିଳୁଛି, ମାନେ ଯାହା grill chicken, chicken fry, chowmein, ସବୁ ପ୍ରକାର ଚିଲି କୋବି, ଚିଲି ଚିକେନ୍, ସବୁ ସବୁ ଜିନିଷ ଆପଣ ପାଇବେ। ଏଠି ଗ୍ରିଲ୍ ଚିକେନ୍ ସବୁ ରହିଛି, ବିଭିନ୍ନ ଫ୍ଲେଭରର ରହିଛି। ଆଉ ଏପଟେ ଫ୍ରାଏ ସବୁ ବରା, ଆଳୁଚପ୍ ସବୁ ଫ୍ରାଏ କରିକି ବି ସେଠି ମାନେ ବିକନ୍ତି ଲୁଲୁରେ। ଏଠି ସବୁ ତନ୍ଦୁରୀ ଆଇଟମ୍ ଦେଖନ୍ତୁ, ଟିକ୍କା, ତନ୍ଦୁରୀ ଆଇଟମ୍ ସବୁ ରହିଛି। ଏଇପରି ଭାବରେ ଦେଖନ୍ତୁ, ରେଡ଼ିମେଡ଼୍ ଫୁଡ଼୍ ବି ଆପଣଙ୍କୁ ମିଳିଯିବ ସବୁ। ବିରିୟାନୀଠୁ ଆରମ୍ଭ କରି, ଖାଲି ଏମିତି କୁକ୍ଡ ଫୁଡ଼୍ ନୁହେଁ, ସବୁ ରେଡ଼ିମେଡ଼୍ ଫୁଡ଼୍ ବି ଆପଣଙ୍କୁ ସେଠି ମିଳିଯିବ। ବର୍ଗର, ପିଜ୍ଜା ବି ଅଛି, ପେଟିସ୍ ଅଛି। ଆଉ ଏଠି ଦେଖନ୍ତୁ, ସବୁ ହଲୱା ଅଛି, ଜଲେବି ଅଛି, ସବୁ ଜିନିଷ ଆପଣଙ୍କୁ ସେଠି ଆଭେଲେବୁଲ୍ ଅଛି। ବର୍ଫି ଅଛି, ଲଡ଼ୁ ଅଛି, ସବୁ ଜିନିଷ, ଗୁଲାବଜାମୁନ ଦେଖନ୍ତୁ, ବୁନ୍ଦି ଅଛି। ଏଇଠି ବିଭିନ୍ନ ପ୍ରକାରର କେକ୍ ଦେଖନ୍ତୁ, ରେଡ଼ି ମାନେ ଅଲରେଡ଼ି କେକ୍ ରହିଛି ସେଠି ବନା ହେଇକି। ଚାହିଁଲେ ବି ଆପଣ ଅର୍ଡ଼ର ଦେଇପାରିବେ, କିନ୍ତୁ ଅଲରେଡ଼ି ଅଛି। ଡୋନଟ୍ସ ଦେଖନ୍ତୁ, ବିଭିନ୍ନ ଟାଇପ୍ର ଡୋନଟ୍ସ ସେଠି ଅଛି, ମାନେ ବିଭିନ୍ନ ଟେଷ୍ଟର। ଏଠି ଦେଖନ୍ତୁ, ପିଜା ଅଛି, ଛୋଟ ଛୋଟ pizza, patties, veg, non veg sandwich, ସବୁ ପ୍ରକାର ଖାଇବା ଜିନିଷ ବି ଆପଣଙ୍କୁ ମିଳିଯିବ। ଆଗକୁ ଅଛି ଭେଜିଟେବୁଲ୍ସ ଅଛି, ଫ୍ରୁଟ୍ସ ଅଛି। ଆଉ ସେ ସେକ୍ସନକୁ ମୁଁ ଗଲିନି, କାହିଁକିନା ଟାଇମ୍ ହେଇଯାଇଥିଲା। ଆଉ ଗୋଟେ ଦିନ ଆପଣଙ୍କୁ ସେ ସେକ୍ସନ୍ ବି ଆପଣଙ୍କୁ ମୁଁ ବୁଲେଇ ଦେବି। ବହୁତ ବଡ଼ ଯେହେତୁ, ପୁରା କମ୍ପ୍ଲିଟ୍ ଟୁର୍ଟା ଆପଣଙ୍କୁ ତ ଦେଇପାରିଲିନି, ସରି ସେଥିପାଇଁ। କିନ୍ତୁ କାରଣ ଛୁଆଙ୍କୁ ନେଇକି ଯାଇଥିଲି, ମାନେ ସେତେବେଳକୁ ଲେଟ୍ ବି ହେଇଯାଇଥିଲା। ସେତେବେଳେ ଲଞ୍ଚ ବି ଆସିକି ମୋତେ କରିବାର ଥିଲା, ଛୁଆଙ୍କୁ ଖୁଆଇବାର ଥିଲା। ମୁଁ କେବଳ କହିଲି ନାଇଁ, ଟିକେ ଆପଣଙ୍କୁ ଗୋଟେ ଗୋଟେ ମାନେ ଦୁବାଇର ଗୋଟେ ଗୋଟେ ଜାଗା ଦେଖିଲେ ଆପଣଙ୍କର ବି ଆଇଡ଼ିଆ ହେଇଯିବ। ଆପଣ ଫ୍ୟୁଚରରେ ବି ଯଦି ଆସିବେ, ଦୁବାଇ ରହିବେ, ଆପଣଙ୍କୁ ଇଜି ହେଇଯିବ କେଉଁଠି କ'ଣ ଜିନିଷ ମିଳେ, ତାର ବି ଗୋଟେ ଆଇଡ଼ିଆ ଦେଇଦେଲି। ଆଉ ଯେଉଁମାନେ ବି ଥିବେ, ସେମାନେ ବି ଯାଉଥିବେ, ସେମାନେ ବି ଜାଣିଥିବେ ଲୁଲୁରେ କେତେ ବଢ଼ିଆ ଜିନିଷ ମିଳେ ଆଉ ଟିକେ ଚିପ୍ ମିଳେ। ଆହୁରି ଅଲଗା ଜାଗା ଅଛି, ନେଷ୍ଟୋ ଅଛି, କ୍ୟାରିଫୋ ଅଛି, ଯେଉଁଠିକି ଟିକେ ମହଙ୍ଗା ମିଳେ, କ୍ୱାଲିଟି ବି ତା'ର ଟିକେ ଭଲ। କିନ୍ତୁ ଲୁଲୁରେ ସବୁ ଜିନିଷ ମିଳେ। ସେଠି କିଛି ଜିନିଷ ମିଳିପାରେ, ନ ମିଳିପାରେ, ଆପଣଙ୍କୁ ଲୁଲୁ ମାର୍ଟରେ ସବୁ ଜିନିଷ ମିଳିଯିବ। ସେଥିପାଇଁ ମାନେ ଦୁବାଇରେ 90% ଲୋକ ସମସ୍ତେ ଲୁଲୁ ହିଁ। ବହୁତ ଭିଡ଼, ୱିକେଣ୍ଡରେ ତ ଏତେ ଭିଡ଼, ଆପଣ ପଶିପାରିବେ, ବିଲିଂ କାଉଣ୍ଟରରେ ପୁରା ଲାଇନ୍ ଲାଗିଥାଏ। ଏମିତି ଏମିତି ଆମେ ସବୁ ଜିନିଷ ଟିକେ ଟିକେ କିଣାକିଣି କରିକି ଆଉ ଆମେ ବିଲିଂ କାଉଣ୍ଟରକୁ ଯାଇଥିଲୁ। ସେଠି ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ମିଳିବ। ଏଠି ଦେଖନ୍ତୁ, ବେକିଂ ଜିନିଷ, ବେକରୀ ଜିନିଷ ସବୁ ଆପଣଙ୍କୁ ଦେଖନ୍ତୁ ମିଳିଯିବ। ବ୍ରେଡ଼୍ସ, ବନ୍ ସବୁ ତ ଆପଣ ଯାହା ଖୋଜିବେ ଆପଣଙ୍କୁ ମିଳିବ ସେଠି। କୁକିଜ୍, ବିସ୍କେଟ୍ ସବୁ ମାନେ ଫ୍ରେଶ୍ ବନା ହେଇକି ସେଠି, ସେଇଠି ହିଁ ତାଙ୍କର ବେକରୀ ଭିତରେ ଅଛି। ସେମାନେ ବନେଇକି ଏମିତି ସବୁ ବକ୍ସ କରିକି ସେଠି ଏମିତି ବିକିଥାନ୍ତି। ଆପଣ ଯଦି ଦୁବାଇରେ ଅଛନ୍ତି, ପ୍ଲିଜ୍ ଆପଣ ନିଶ୍ଚିତ ଯାଇଥିବେ। ଆଉ ଯେଉଁମାନେ ଯାଇନଥିବେ, ପ୍ଲିଜ୍ ଟୁର୍ କରନ୍ତୁ। ଏଇଠି ଦେଖନ୍ତୁ, ବିଭିନ୍ନ ଫ୍ରୁଟ୍ସ କେକ୍ ସବୁ ଅଛି। ଏଇଥିରୁ ଗୋଟେ ମୁଁ ଆଣିଥିଲି, 790, 650 ଏସବୁ ଦିରାମ, ମାନେ 6 ଟଙ୍କା 90 ଦିରାମ। ଏଇଟା ଆପଣ ଇଣ୍ଡିଆନ୍ ପ୍ରାଇସ୍ ଭାବିବେନି, ତାକୁ ଇଣ୍ଡିଆନ୍ ପ୍ରାଇସ୍ରେ କନଭର୍ଟ କରିଦେବେ। ଇଏ ସବୁ ବ୍ରେଡ଼୍, ସବୁ ବ୍ରେଡ଼୍ ମାନେ ଆଟା ବ୍ରେଡ଼୍, ଗ୍ରେନ୍ ବ୍ରେଡ଼୍, ସବୁ ମିଲ୍କ ବ୍ରେଡ଼୍ ସବୁ। ସେପଟେ ସେକ୍ସନଟା ଆପଣଙ୍କୁ ଦେଖନ୍ତୁ, ଦୂରରେ ଦେଖେଇ ଦେଉଛି। ଭେଜିଟେବୁଲ୍ସ ହରିକା ଅଛି, ମିଲ୍କ ସେକ୍ସନ୍ ଅଛି, ଆପଣ ମାନେ ଆଉ କୋଲ୍ଡ ଡ୍ରିଙ୍କସ୍ ହରିକା ଅଛି। ଇଏ ସବୁ ମସଲା ଦେଖନ୍ତୁ, ଧନିଆ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ସ୍ପାଇସେସ୍ ଆପଣଙ୍କୁ ମିଳିବ। ଅଜୱାଇନ୍ ଆଉ ଲଙ୍କା ଗୁଣ୍ଡ ସବୁ ଇଣ୍ଡିଆନଠୁ ଆରମ୍ଭ କରି ଆପଣ ମାନେ ଫରେନ୍ର ଅଲଗା କଣ୍ଟ୍ରିର ବି ସବୁ ଜିନିଷ ପାଇବେ। ଏସବୁ ଡାଲି ସବୁ ଦେଖନ୍ତୁ, ସବୁ ପ୍ରକାର ଡାଲି, କି ହାଫ୍ କେଜି, କିଲୋ ଗୋଟେ, 1 କିଲୋ, 2 କିଲୋ, ଏମିତି ସବୁ ପ୍ୟାକେଟ୍ ହେଇକି ସବୁ ଆପଣଙ୍କୁ ମିଳିବ। ସବୁ ଆଭେଲେବୁଲ୍ ସେଠି ଅଛି। ମୁଁ ଭାବିଲି ଏହିପରି ଭାବରେ ଗୋଟେ ଗୋଟେ ଜାଗାର ଟୁର୍ ଦେଲେ ଆପଣଙ୍କର ଆଇଡ଼ିଆ ହେବ, ଆପଣଙ୍କୁ ବି ଭଲ ଲାଗିବ। ଆଉ ଯେହେତୁ ମୁଁ ଦୁବାଇରେ ଅଛି, ଏବେ ତ ଅଛି, ଆଗକୁ କ'ଣ ଅଛି ଜଣା ନାହିଁ। ଯେତେ ଦିନ ଅଛି ଆପଣଙ୍କୁ ଦୁବାଇ ଟୁର୍ର ମାନେ ସବୁ ଆପଣଙ୍କୁ ଦେବି। ମୁଁ ଯେଉଁଠିକି ଯାଉଛି, ଯାହା ଆଣୁଛି, ଯାହା କିଛି କିଣାକିଣି କରୁଛି, କେଉଁଠି କ'ଣ ଅଛି, ଆପଣଙ୍କୁ ନିଶ୍ଚିତ ସବୁ ଜିନିଷର ମାନେ ଆଇଡ଼ିଆ ଆପଣଙ୍କୁ ନିଶ୍ଚିତ ଦେବି। ଆଉ ଆପଣ ବି ଦେଖିକି ଏନ୍ଜୟ କରିବେ, ଆପଣ ବି ଜାଣିପାରିବେ କେଉଁଠି କ'ଣ ମିଳୁଛି। ଆଉ ଆଗକୁ ଯଦି ମୁଁ ଦୁବାଇରେ ରହିଲି, ସବୁ ଭିଡ଼ିଓ ଦୁବାଇରୁ ହିଁ ଦେବି କି ଅଲଗା କେଉଁଠିକି ଗଲି ଆଉ ସେଇ କଣ୍ଟ୍ରିରେ ବି ନିଶ୍ଚିତ ଆପଣଙ୍କୁ ଦେବି। ଦେଖନ୍ତୁ, ଏହିପରି ଭାବରେ ସବୁ କେତେ ବଡ଼, ବହୁତ ବଡ଼, ମାନେ ବୁଲିବା ବି ପୁରା ମାନେ ସବୁ ସେକ୍ସନ୍ କଭର୍ କରିବା ପୁରା ମୁସ୍କିଲ, ଏତେ ବଡ଼। ମାନେ ଏଇଠି ବାର୍ଥଡ଼େ ସେକ୍ସନ୍, ବାର୍ଥଡ଼େର ସବୁ ଜିନିଷ ମିଳେ। ଚକୋଲେଟ୍ ସେକ୍ସନ୍ରେ ସବୁ ମାନେ ବିଭିନ୍ନ କଣ୍ଟ୍ରିର ଚକୋଲେଟ୍, ବହୁତ ଚକୋଲେଟ୍। ଆଉ ଏଇଠି dry fruit section, dry fruits ତ ଏଠି ମାନେ ଦୁବାଇର ମେନ୍। ଖଜୁର ହରିକା ବହୁତ ମିଳେ, ଖଜୁରୀ ଡେଟ୍ସ। ଆଉ ସେଇଟା ଗୋଟେ ସେକ୍ସନ୍ ଅଛି, ସେଠିକି ମୁଁ ଆଉ ଯାଇପାରିଲିନି। ବିଭିନ୍ନ କଣ୍ଟ୍ରିର ଆପଣ କିଲୋ ହିସାବରେ ବି ତାଙ୍କୁ କହିଲେ ସେ ୱେଟ୍ କରିକି ଦେଇଦେବେ। ଯେଉଁ ଚକୋଲେଟ୍ ଯାହା ଦରକାର, ସେଇଟା କିଲୋ ହିସାବରେ ପ୍ୟାକେଟ୍ ହେଇକି ବି ଅଛି। ଏଇ ଆଗକୁ ଏଇଟା ଅଛି। ସେଠିକି ମୁଁ ଆଉ ଗଲିନି, ମାନେ ଯେହେତୁ ଟାଇମ୍ର ପୁରା ଅଭାବ ଥିଲା, ମୁଁ ଆଉ ଗଲିନି। ଆମେ ଛୁଆଙ୍କ ପୁରା ବ୍ୟସ୍ତ ହେଲେ, ପୁଅ ବି ପୁରା ବ୍ୟସ୍ତ ହେଲା, ସେଥିପାଇଁ ଆମେ ବିଲିଂ କାଉଣ୍ଟରକୁ ହିଁ ପଳେଇଲୁ। ଏଠି ଦେଖନ୍ତୁ, କ୍ରିମ୍ ସବୁ ସବୁ ପ୍ରକାର coconut milk cream, fresh cream ସବୁ ମିଳୁଛି। ଷ୍ଟେସନାରୀ ଜିନିଷ ବି ଆପଣ ଯାହା ଖୋଜିବେ, ମ୍ୟାକ୍ସିମମ୍ ଆପଣଙ୍କୁ ସେଠି ମିଳିଯିବ। ବ୍ୟାଗ୍ ଆଉ ଷ୍ଟ୍ରଲର୍ ସବୁ ମିଳିଯିବ। ଏଠି ବିସ୍କେଟ୍ ମୋ ଛୁଆଙ୍କ ପାଇଁ ଟିକେ ଡାର୍କ ଫାଣ୍ଟାସି ଭଲ ପାଆନ୍ତି, ସେଠିରୁ ଗୋଟେ ପ୍ୟାକେଟ୍ ଆଣିଲି। ଆଉ ସବୁ ପ୍ରକାର ବିସ୍କେଟ୍ ଆପଣଙ୍କୁ ମିଳିବ। ଟଏଜ୍ ଦେଖନ୍ତୁ, ଟଏଜ୍ ବି ମିଳୁଛି। ମାନେ ବହୁତ ବଡ଼, ବହୁତ ବଡ଼, ୟାଠାରୁ ବି ବଡ଼। ଲୁଲୁର ଆହୁରି ବଡ଼ ବଡ଼ ବ୍ରାଞ୍ଚ ଅଛି, ଯେଉଁଟାକି ଆହୁରି ବଡ଼। ଆଉ ଚିପ୍ରେ ବି ଟିକେ ମିଳେ। ଗୋଟେ ଗୋଟେ ଜିନିଷରେ ଅଫର୍ ଥାଏ। ଫେଷ୍ଟିଭାଲ୍ ଟାଇମ୍ରେ ବହୁତ ଅଫର୍ ଥାଏ। ଆପଣ ଫେଷ୍ଟିଭାଲ୍, ତାଙ୍କର ମେନ୍ ଇଦ୍, ରମଜାନ, ସେଇ ଟାଇମ୍ରେ ଗଲେ ଆପଣଙ୍କୁ ବହୁତ ଇଲେକ୍ଟ୍ରୋନିକ୍ ଜିନିଷ, ଫୋନ୍ରେ ଏମିତି ଅଫର୍ ସବୁ ଥାଏ, ଆପଣ ବାଇ କରିପାରିବେ। ଏହିପରି ଭାବରେ ଆମେ ଗୋଟେ ଗୋଟେ ଜିନିଷ ସବୁ ଆଣିଲୁ। ନନଭେଜ୍ରେ ମୁଁ ଫିସ୍ ଆଣିଲି, ପ୍ରନ୍ ଆଣିଲି, ଆଉ ଛୁଆଙ୍କ ପାଇଁ ଟିକେ ଚକୋଲେଟ୍ସ ଆଣିଲି। ବେଡ଼ସିଟ୍ ଗୋଟେ ଆଣିଥିଲି, ଆଉ ସେଇଟା ଦେଖେଇ ପାରିଲିନି, ମୁଁ ଆଉ କେଉଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏହିପରି ଭାବରେ ବିଲିଂ କାଉଣ୍ଟରରେ ପହଞ୍ଚିକି ଆମେ ବିଲ୍ କଲୁ। ବିଲ୍ କରିକି ଆମେ ଘରକୁ ତୁରନ୍ତ ପହଞ୍ଚିକି ସେଠି ମୁଁ ଲଞ୍ଚ କରିବା ଷ୍ଟାର୍ଟ କଲି, କାରଣ ଛୁଆ ବ୍ୟସ୍ତ ହେଉଥିଲେ। ସେଥିପାଇଁ ଆଉ ଆଗକୁ କିଛି ଭିଡ଼ିଓ କରିପାରିଲିନି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କୁଆଡ଼େ ଗଲି, କ'ଣ କଲି କି ଡେଲି ଲାଇଫ୍ର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଦେବି। ରହିଲି, ଜୟ ଜଗନ୍ନାଥ।